ଜୟ ଜଗନ୍ନାଥ। ଆମେ ଲାମ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି ଜୟଦେବ ଭବନ, ମାନେ ଭୁବନେଶ୍ୱରର ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍ ମାଧ୍ୟମରେ। ଏଠି ଭାରତୀୟ ଚଳଚ୍ଚିତ୍ରର ଯେଉଁ ପୁରସ୍କାର ଦିଆଯାଉଛି।
ସମସ୍ତେ ଏଥିରେ ଗଲେ 108 ଟ୍ରେଡ୍ ଆପଣମାନଙ୍କୁ ଫର୍ମାଟ ଛଡ଼ା ହେଇଛି ଅନଲାଇନରେ। ସେଇ ଫର୍ମାଟ ଦେଖିକି 900 ଆର୍ଟିଷ୍ଟ ଏଥିରେ ଆବେଦନ କରିଛନ୍ତି। ଆପଣଙ୍କୁ ପୁଣି ଏକ କାର୍ଯ୍ୟକ୍ରମରେ ଆପଣ 900 ଆର୍ଟିଷ୍ଟ ସାର୍ଟିଫିକେଟ୍ ଦେବୁ। ଆଜି ଯେଉଁମାନେ ଆସିଛନ୍ତି, ଆମେ ସମସ୍ତଙ୍କୁ ଖାଲି ହାତରେ ଛାଡ଼ିନୁ, ସମସ୍ତଙ୍କୁ ଆମେ
ଆପଣ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଯେ ମନ ମୁନ ଚୈତନ୍ୟ ସବୁ ଏକ କରିଦେଇଛନ୍ତି ଯେ ଆମେ ଏକ ହେବା ହେଲେ ଆମ ଆସୋସିଏସନ୍ ଠିକ୍ ରହିବ। ଯାହା ବି ହଉ, ଯେଉଁ ଚିନ୍ତାଧାରାରେ ସୃଷ୍ଟି ହେଇଥିଲା ଏ ଆସୋସିଏସନ୍ ଆଜି ସାକାର ହେବାକୁ ଯାଉଛି। ସେଥିପାଇଁ ପୂର୍ଣ୍ଣକୁ ମୋର ଅନେକ ଅନେକ ବଧେଇ। ମୁଁ ତା ସାଙ୍ଗରେ ଥିଲେ ବି ଶାରୀରିକ ଦୁର୍ବଳତା ଦୃଷ୍ଟିରୁ ଟିକେ ଛାଡ଼ବାଡ଼ ହେଇଯାଇଛି, ତଥାପି ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଜମା ବ୍ୟସ୍ତ ହେବେନି। ଆପଣମାନେ ଆଗେଇ ଚାଲିଲେ ଆମେ ଆଗେଇ ଚାଲିବା। ତେଣୁ ବର୍ତ୍ତମାନ ସିନେମା କେମିତି ହେବ, ଆମ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ, ଏସବୁ ଚିନ୍ତାରେ ଆମେମାନେ ରହିବା, ତାହେଲେ ଯାଇକି ଆମେ ଆଗେଇ ପାରିବା।
और मेरा यहाँ आना जरूरी कई सालों से हो रहा था, लेकिन आ नहीं पा रहा था। आज पूर्णा जी और उनकी टीम की वजह से मुझे जुड़ने का मौका मिला और आप लोगों को जानने का मौका मिला। मैं पहली बार बता दूं, आप लोग मुझे मेरे बारे में जानते नहीं है और आपको सबको हिंदी तो आती है ना? हाँ, क्योंकि मैं सिर्फ ताली बजा रहा था, मुझे समझ में नहीं आ रहा था, मैं हंस रहा था। तो
जी जूनियर अमिताभ बच्चन मुंबई से आ रहे हैं, स्वागत करता हूँ मंच को। ଆପଣମାନେ ଏ ମଞ୍ଚରେ ଆହୁରି ଅନେକ ଅନେକ କଳାକାର ଦେଖିବେ। ସୁଦୂର ବମ୍ବେରୁ ଆସିଛନ୍ତି ଜୁନିୟର ଅମିତାଭ ବଚ୍ଚନ। ହଁ, ଚାଲ ଟିକେ ବା ଯାଉ। ଆମର ଉପଦେଷ୍ଟା ପିଙ୍କି ପ୍ରଧାନ ମ୍ୟାଡ଼ାମ ଆମେ ମଞ୍ଚକୁ ଆମନ୍ତ୍ରଣ କରୁଛୁ। ସେ ଆମର ଉପଦେଷ୍ଟା। ବିଳମ୍ବରେ ହେଲେ ବି ଆମେ ମନୀଷା ମ୍ୟାଡ଼ାମକୁ ଡାକୁଛି ମଞ୍ଚକୁ।
ସମସ୍ତଙ୍କ ଆଗରେ ମୋ ବାପାକୁ ବାଡ଼େଇ ବାଡ଼େଇ ମାରି ଦେଇଥିଲା। ନାଇଁ ରେ, ଏଠି କେନାଲ ଫେନାଲ ହେଇପାରିବନି। ଏଠି କେନାଲ ହେଲେ ପାଣି ବହିବ, ପାଣି ହେଲେ ଫସଲ ହବ, ଆଉ ଫସଲ ହେଲେ ସେ ଅବିନାଶ ରାୟ ଚୌଧୁରୀ ଭଗବାନ ହେଇଯିବ। ଆଉ ମୁଁ କଣ ଏଠି ବସି ଛିଙ୍କୁଥିବି? ଆରେ, କାହାକୁ କଣ ମାଗୁଛୁ ତୁ? ତତେ ମୁଁ ଫୁଟପାଥରୁ ଉଠେଇ ରାଜ ସିଂହାସନରେ ବସିବା ପାଇଁ ଚାହିଁଥିଲି। ତୋର ବ୍ୟାଡ୍ ଲକ୍, ତୁ ପୁଣି ସେ ଫୁଟପାଥକୁ ଚାଲି ଆସିଲୁ। ଆରେ, କାହାକୁ କଣ ମାଗୁଛୁ ତୁ ଏଇ ସିନ୍ଦୁର ଭରା ପଥରକୁ ଯେ ତୋ ଭଳିଆ ଫୁଟପାଥରେ ପଡ଼ିଛି? ମାଗିବୁ ତ ମା ଏ ରୁଦ୍ରାକ୍ଷକୁ ମା। ସିଏ ଚାହିଁଲେ ତ ଭାଗ୍ୟ ପରିବର୍ତ୍ତନ କରିପାରିବ। ଜାଣିଛୁ, ଆଜି ପର୍ଯ୍ୟନ୍ତ ପୃଥିବୀରେ ଯେତେ ସବୁ ଯୁଦ୍ଧ ହେଇଛି, କା ପାଇଁ? ପ୍ରେମ ପାଇଁ। ପ୍ରେମ ମଣିଷକୁ ମଣିଷ ସାଙ୍ଗରେ ଲଢ଼ାଏ, ଆଉ ଶେଷରେ ଜିତେ, ଶେଷରେ ଜିତେ ଯିଏ ସବୁଠାରୁ ଶକ୍ତିଶାଳୀ। ବେତାଳ ପଚାରିଲା, ରାଜା, ଏ ଜଙ୍ଗଲର ରାଜା କିଏ? ସିଂହ ନା ସିଂହର ଛାଲ ପିନ୍ଧିଥିବା ଶୃଗାଳ? ଉତ୍ତର ଦିଅ ରାଜନ, ଉତ୍ତର ଦିଅ। ଯଦି ଉତ୍ତର ଜାଣି ତମେ ନିରୁତ୍ତର ରୁହ, ତାହେଲେ ତୁମ ଶିର ହବ ସ୍କନ୍ଦଚ୍ୟୁତ। କୁହ, କୁହ ରାଜନ, ଏ ପାରାଦୀପର ରାଜା କିଏ? ମୁଁ ପ୍ରଳୟ ରାଜା। Thank you.
ତୁ ମୋ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
Thank you.
କଳାକାର ପେନସନ, ଆମ ସିନେମା କଳାକାର ମାନେ ବହୁତ ଥରେ ଆମେ ଆମ ଅନୁଷ୍ଠାନ ଯେଉଁମାନେ ସଦସ୍ୟ ପେନସନ ପାଇଛନ୍ତି। ତେଣୁ ଆଉ ଗୋଟିଏ କଥା, ସ୍କିଲ୍ ଇଣ୍ଡିଆର ମିଡ଼ିଆ ଏଣ୍ଟରଟେନମେଣ୍ଟ ପଟରୁ ଆମେ ସରକାର ଭାରତ ସରକାର ପାର୍ଟନରସିପ୍, ଓଡ଼ିଶାର ଯେଉଁ କଳାକାର ସିନେମା ଜଗତରେ ଲୋକକଳା ଆଉ କିଛି କଳାକାର କହୁଥିଲେ ଯେ ଆମେ ତ ସିନେ ୱାର୍କର୍ସ ଆସୋସିଏସନ, ଆମେ ତ ସିନେମା ଲୋକ ନୁହଁ, ଆମେ କାହିଁ ସାହିତ୍ୟିକ, ଆମେ ଏଥିରେ ରହିବୁ। ସରକାର 108 ଟ୍ରେଡ୍।
ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।